ରଖବ ତ?
ହଁ, ରଖ।
ଫିର ପଛେ ପଲାଲେ ନାଇଁ ଖେଦି ଦବ?
ନାଇଁ ଖେଦୁ।
ନାଇଁ ଖେଦ ତ?
ନାଇଁ, ହଁ।
ଦେଖ, ପକ୍କା କହୁଛ ତ?
ବୋଲେ ତାକୁ ରଖ, ମୁଇଁ ପଲଉଛେଁ ତେନେ।
ଆଉ ବୋଲେ କାଣା ଖାଇବାର ଲାଗି ଦବ ମତେ କହ?
ମାଛ ଦବୁ।
ମାଛ ଦବ ତ?
ମାଛ ଦେବେ। ଜୁହାର,
ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଶ୍ରୀ ବି
ଲଭ୍ ଏକ୍ସପ୍ରେସ କେ।
ତ ଆମେ ଫିର ମ୍ୟାଚିଂ ମ୍ୟାଚିଂ ପିନ୍ଧି କରି ଆପଣ ମାନଙ୍କର ସାମନା ନିକେ ପଲେଇ ଆସିଲୁ ନା, ତାଲା ବାଲା ଦେଇଦେଲୁ ନା। ତ ଚାଲୁନ୍ ଯିମା ଏବେ ନୂଆ ଗୋଟେ ଜାଗା।
ଖବର ବି ଆସିଗଲାନ, ଜଲ୍ଦି ଆସ ବୋଲିକରି।
ଆରେ ଡାକି ବି ପଲେଇ ଆସିଲେନ ଆମକୁ। ତ ଚାଲୁନ୍ ଯିମା ଏବେ ନୂଆ ଗୋଟେ ଜାଗା, ନୂଆ ଗୋଟେ ଅନୁଭୂତି, ନୂଆ ଗୋଟେ ଅନୁଭୂତି, ନୂଆ ଗୋଟେ ଜାଗା। ତ ଆମକୁ ମାନଙ୍କୁ କେତେ ନେଚର ପସନ୍ଦ ଯେ ଆପଣ ମାନେ
ଆପଣ ମାନେ ଦେଖିପାରିବେ ଆଉ ଜାନି ବି ପାରବେ।
ନାଇଁ, ଆପଣ ମାନେ ଜାନିଛନ୍ ବି, କାହିଁ ଆମେ ଜଙ୍ଗଲକେ ବହୁତ ପସନ୍ଦ କରସୁଁ। ତ ଚାଲୁନ୍ ଯିମା ଏବେ ଆଉ ଦେଖଉଛୁ ଆପଣ ମାନଙ୍କୁ ଏବେ ଆମେ।
ଆମର ଭିଡିଓଟା କଣ୍ଟିନ୍ୟୁ ଦେଖୁଥାଉନ୍, ଆଗକେ ବହୁତ ବଢିଆ ବଢିଆ ଜିନିଷ ଦେଖବାର୍ କେ ପାଇବେ, ଦେଖବାର୍ କେ ପାଇବେ ଆପଣ।
ତ ଚାଲୁନ୍ ଏବେ ଯିମା।
ସମସ୍ତଙ୍କୁ ଡାକି ଦଉ ଟିକେ, ଯିମା।
ଚାଲୁନ୍ ଚାଲୁନ୍। ଚାଲୁନ୍ ଚାଲୁନ୍ ସମସ୍ତେ।
ଚାଲୁନ୍ ସମସ୍ତେ।
ମୋର୍ ଇଟାନ୍।
ବର। କେନକେ ଯାଉଛ?
ଆମେ ଏଇଟା ଯାଉଛୁ ଆଇଲ୍ୟାଣ୍ଡ, ଦୁଇଟା ଆଇଲ୍ୟାଣ୍ଡ।
ଆଇଲ୍ୟାଣ୍ଡ।
ଦୁଇଟା ଆଇଲ୍ୟାଣ୍ଡ ବୁଲମୁ। ତ ଦେଖୁନାହାନ୍ତି, ସିପ୍ ମାନେ ସବୁ ଲାଗିছে। ଆଉ ଏବେ ଯିମା, କେନ୍ କେନ୍ ଜାଗା ଯିମା କି?
ଏଇଟା ମୁଇଁ ବି ନି ଜାନି, ଗଲେ ଦେଖମା କେନ୍ କେନ୍ ଜାଗା ଆଉ।
ହୁଁ, ଚାଲ ଚାଲ ଯିମା ଚାଲ।
ଆଜ୍ଞା, ହଁ।
ଏବେ ଫାର୍ଷ୍ଟ କେନକେ ଯିମା କି?
ବେଡ୍ ଆଇଲ୍ୟାଣ୍ଡ ଯିମା ଆଜ୍ଞା।
ଏବେ ଫାର୍ଷ୍ଟ ଆମେ ଯାଉଛୁ ବେଡ୍ ଆଇଲ୍ୟାଣ୍ଡ କେ। ତ ସାମ୍ନାରେ ଅଛି।
ଜାଲ ପକା ହେଇছে ନା?
ତ ଏବେ ଦେଖୁନ୍, ଏଇଟା ଆମେ ବାହାରି ଆସିଲୁନ ଆଉ ଏଇଟା ମାନେ ସବୁ ଜିନିଷ ବତଉଛନି ତାକୁ।
ଇହାନି ଯେନ୍ତା କି
କେନ୍ ଆଇଲ୍ୟାଣ୍ଡ ବୁଡ଼ି ଯାଏସି?
ଏଇଟା।
ଏଇଟା।
ଏଇଟା ସାମ୍ନାଟା।
ଇହାନି ଯେନ୍ତା ଇଫାଲୁ ଯାଉଛୁ, ଆମେ ଖରା ଦିନେ ଏଇଟା ବେଡ୍ ଆଇଲ୍ୟାଣ୍ଡ ଜଏଣ୍ଟ ହେଇକରି ଇନୁ ବି 200 ମିଟର ପାଣି ଅଟି ଯାଇଥିବା, ଏତ୍କି ଦୂର ପୁରା।
ଓହୋ, ଏଟା ଘର ମାନେ ଯେନ୍ ଦିଶୁଛେ, ଏଇଟା ନା ବେଡ୍ ଆଇଲ୍ୟାଣ୍ଡ?
ସାତଟା ଫ୍ୟାମିଲି ରହୁଛନ୍ ଆଜ୍ଞା।
ଓହୋ।
ସକାଳ ବେଲି ହେଲେ ଏକ୍ସଟ୍ରା କେତେବେଳେ ମାଇ ପିଲା ମାଛ ପିଲା ବି ଆଜ୍ଞା।
ହଁ।
ଗାଁରେ ସଭେ ଅଛନ୍ ଆଜ୍ଞା।
ସମସ୍ତେ ରହୁଛନ୍। ଏମାନଙ୍କର ତ ମାନେ ଫ୍ୟାମିଲିରେ ପଢ଼ା ଲେଖା କେହି ଇଏ ନାଇଁ କରୁଥିବେ।
ନାଇଁ, ବେଶୀ ପଢ଼ା ଲେଖା ନାଇଁ କରନ୍ ଆଜ୍ଞା, ଫ୍ୟାମିଲି ବିଜନେସ୍ ଏଇଟା ଅଛି ତାଙ୍କର।
ଇନୁ ଆଉ ସୁବିଧା କେନୁ ପାଇବେ ଯେ ପଢ଼ା ଲେଖା କରିବେ?
ହଁ। ନାଇଁ, ଅଜା ଆଇ ପାଖେ ରହିକରି ଯେତିକି 8, 9 କି 10 ଯାକ ପଢ଼ବେ, ସେତିକି, ତାପରେ ଫିର ଆସିବେ।
ହଁ ହଁ ହଁ
ତ ଫାଇନାଲି ଆମେ ପହଞ୍ଚି ଗଲୁନ ବାଦୁଡ଼ି ଆଇଲାଣ୍ଡ ନିକେ। ଇ ସାମ୍ନାରେ ଯେନ୍ଟା ଅଛି, ହେଟା ହଉଛି ବାଦୁଡ଼ି ଆଇଲାଣ୍ଡ। ଆଉ ଦେଖୁନ୍, ଇ ଯେନ୍ ଡଙ୍ଗା ଚଲଉଛନ୍, ଏଇଟା ଗୋଟେ ଲେଡ଼ିସ୍ ଡଙ୍ଗା ଚଲଉଛନ୍। ତ ଇନୁ ଇ ଯେନ୍ ଆଇଲାଣ୍ଡରେ ଯେନ୍ ସାତଟା ଫ୍ୟାମିଲି ଅଛନ୍, ସମସ୍ତେ ଡଙ୍ଗା ଚଲେଇ ଜାନସନ୍। ଆଉ ସମସ୍ତେ ତାଙ୍କର ମେନ୍ ଜିନିଷ ହଉଛି ମାଛ ମାରିକିରି ମାନେ ସେମାନେ ନିଜର ମାନେ ଭରଣ ପୋଷଣ କରସନ୍। ତ ବହୁତ ବଢ଼ିଆ ଲାଗଲା। ଆଗକେ ଆପଣମାନେ ଦେଖୁନ୍, ତାଙ୍କର ଘର ଦୁଆର କେନ୍ତା ଅଛି, ସବୁ ଜିନିଷ ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମୁ। ତ ଏଇଟା ଆମେ ବାହାରି ଗଲୁନ ସେ ଆଇଲାଣ୍ଡ ନିକେ, ପାଖାପାଖି ହେଇଗଲୁନ। ଆପଣମାନଙ୍କୁ ଦିଶୁଥିବା ଘର ମାନେ ଯେନ୍ ଘର ମାନେ ଦିଶୁଛେ, ହେଇଟା ହିଁ ଏ। ଆଉ ହେଇନେ ହିଁ ବାଦୁଡ଼ି, ହଜାର ହଜାର ବାଦୁଡ଼ି ଅଛନ୍। କେନ୍ତା ଲାଗୁଥିବା ଯେ ଆପଣ ମାନେ ନିଜେ ଇମାଜିନ୍ କରୁନ୍।
ଆମେ ପହଞ୍ଚିଲୁ ଏଇଟା ଏଛିନି ବେଟ୍ ଆଇଲାଣ୍ଡ, ଯେନ୍ଟା କହୁଛନ୍ ବାଦଲି ଆଇଲାଣ୍ଡ।
ବାଦୁଡ଼ି।
ଏ ସୋଲାର ଦେଖ।
ଛୋଟ ଛୋଟ ସୋଲାରରେ ଇନେ 7ଟା ଫ୍ୟାମିଲି ରହୁଛନ୍। ଲେଖା ହେଇଛେ ବି ଦେଖୁନ୍, ଏଇଟା ବ୍ୟାଟ୍ ଆଇଲ୍ୟାଣ୍ଡ।
ତ
ଲାଇନ୍ର ସୁବିଧା କିଛି ନାହିଁ, ଛୋଟ ଛୋଟ ସୋଲାର ୟୁଜ୍ କରୁଛନ୍। ଏଦେ ସବୁ ଘର ଉପର ମାନକେ ଅଛେ। ଇ ସାଇଡ୍ ଅଛନ୍।
ଏଇଟା ସବୁ ଜାଲ ହେ ନା?
ହୁଁ, ଜାଲ ଏଇଟା। କରେଣ୍ଟ ଜାଲ ବୋଲସନ୍।
ସ୍ମେଲ ହଉଛି ମାଛର।
ହୁଁ, ମାଛର ସ୍ମେଲ ଆଉଛି।
ଷ୍ଟେଜଟା ବନା ହେଇଥିଲା ଆଜ୍ଞା, ବ୍ୟାଟ୍ ବେଲେ ଇନୁ ଦେଖବାର୍ ଲାଗି
ଏଇଟା ନା?
ଇହାନେ ଆଟକି ଯାଇଛନ୍।
ଓହୋ।
ଭିତରେ ଦେଖ, ଇଟା ଗୁଟା ଗୁଡ଼ା ଅଛନ୍, ଝୁଲିଛନ୍ ଇଟା ବ୍ୟାଟ୍ ଉପରେ ଆଉ ଆଟକି ଚାଲୁନ୍। ଏ ସାମ୍ନାରେ ଦେଖୁନ୍।
ହୁଁ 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 ହଁ।
କଲା କଲା।
ହଁ, ଏଇଟା ନା?
ଆଜ୍ଞା।
ଓହୋ, ଏ ଝୁଲୁଛନ୍ ଏନ୍ତା?
ଆଜ୍ଞା।
ଓ, ଉଲ୍ଟା ଲଟକିସନ୍ କେ?
ହଁ, ଉଲ୍ଟା ଲଟକିସନ୍ ନା। ତ ଦେଖୁନ୍ ଏଇଟା ବାଦୁଡ଼ି ମାନେ କେନ୍ତା ଲଟକିଛନ୍ ଯେ କେତେ ସାରା ପୁରା।
ଜୁମ୍ କରିଛ?
ହଁ।
ହଁ।
ଦିଶୁଛି ଯେ ପୁରା।
ହୁଁ, ଦିଶୁଛନ୍। ହଁ, ଏଇଟା ଅଛନ୍।
ମାନେ ଇନୁ ଆଗକେ ଯିବାର ଆଲାଉ ନା ନ କେ?
ନାଇଁ, ଆଗକେ ଅଛି ମ୍ୟାଡ଼ାମ, ହେ ଯାଇକି ଯାଇପାରିବି ଜଙ୍ଗଲଟା।
ବହୁତ ଅଛନ୍ ପୁରା, ହେଥିର୍ଲାଗି ତ ତାର୍ ନାଁଟା ବି, ହଁ, ବ୍ୟାଟ୍ ଆଇଲାଣ୍ଡ।
ନାଇଁ, ତାର ଲୋକାଲ ନାଁଟା ହଉଛି ହାଡ଼ଖାଇ।
କାଣା?
ହାଡ଼ଖାଇ।
ହାଡ଼ଖାଇ।
ଆଜ୍ଞା।
ଓହୋ, ମାନେ ସେଟା କେନ୍ତା ନାଁଟା କେନ୍ତା ହେଲା?
ସେଟା ଆଗରୁ ତମେ କେନ୍ ଗାଁ ଗୁଡ଼ାକ ବୁଡ଼ିଥିଲା ଆଜ୍ଞା, ସେତେବେଳେ ତମେ ଏଇ ଆଇଲ୍ୟାଣ୍ଡର ନାଁ ଥିଲା।
ଓହୋ, ହୁଁ।
ଇ ଗଛ ବି ଅଛନ୍ତି ବ୍ୟାଟ୍।
ହେ ଗୋଟେ ଗଛରେ ପୁରା ବହୁତଟି ପୁରା ଅଛନ୍।
ହଁ ତ, ହଁ। ଏନ୍ତେ ଗଛ ମାନକେ ରହୁଛନ୍।
ଇ ଗଛ ବି ଅଛନ୍ତି ପୁରା ପୁରା।
ଏଇଟା ଅଛି, ଏଇଟା ଦେଖିବି। ଦିଶୁଛନ୍ କି?
ପଥର ସାଙ୍ଗେ ମିଶି ଯାଉଛି।
ହଁ, ଦେଖି ଆସ ବେବି, ଦେଖି ଆସ। ପତର ସାଙ୍ଗେ ମିଶି ଯାଉଛନ୍, ହେନକେ ଦେଖ ଗ୍ୟାପ୍ ନିକେ।
ମତେ ନାଇଁ ଦିଶବା। ହଁ।
ଏଇଟା ଦେଖୁନ୍ ଏଇଟା।
ହଁ, ବହୁତ ଅଛନ୍।
ଏଇଟା ମାନେ ଯେନ୍ ଜଣା ପଡୁଛି, ଏଇଟା ଉଲ୍ଟା ଲଟକିଲା ଲେଖା ଏଇଟା ସବୁ।
ଇନୁ ନା ହଜାର ହଜାର ପୁରା ଅଛନ୍, ମାନେ ଗନି ନାଇଁ ପାରନ୍ ଆପଣ ମାନେ।
ବହୁତ ବହୁତ ସାରା ଅଛନ୍।
ବହୁତ ସାରା ଅଛନ୍।
ଯେନ୍ଟା ଜଣା ପଡୁଛି ଏଇଟା ଦେଖୁନ୍ ଉପରକେ।
ହୁଁ, ପୁରା ଜଣା ପଡୁଛି।
ହୁଁ।
ବାପରେ, ଏତେ
ବହୁତ ବହୁତ ସାରା ପୁରା। କେନକେ ଏଇଟା?
ଏଇଟା ଆଜ୍ଞା।
ଓହୋ।
ଚାଲୁଛନ୍ ଇଏ ପୁରା ପାନ୍ ପଡିଲା।
ଏ ତକ ପାଏନ୍ ଆସୁଛେ ନାଇଁ?
ଆଜ୍ଞା।
ହୁଁ, ବେବି ପୁରା ଇ ତକ ପାଏନ୍ ଆଉଛେ ପୁରା।
ତାମାନେ ଏଇଟା ତ ଯଦି ଫୁଟେ କୁଡ଼ିବେ, ପାନ୍ ବାହାରି ଯାଏ।
ପାଏନ୍ ବାହାରି ଯିବା।
ଆଜ୍ଞା। ଯଦି ଆର୍ 2 ଫୁଟ ଡ୍ୟାମ୍ 630 ନୁ 32 କରିଦେଇତେ।
ବୋଲେ ଏମାନେ ବୁଡ଼ି ଯାଇତେ ଏଇଟା।
ଆଜ୍ଞା।
ଯେ ମାନେ ଆଉ କାଣା ଆଗକେ ବଢ଼ି ଯାଇତେ ଫେରି ଫାଲକେ ଏ ସାଇଡ୍ ଆଡ଼େ ଉପରକେ ଚଢ଼ି ଯାଇତେ ଆଉ ଟିକେ।
ସିଆଡ଼େ ଯାଇ ହେବା?
ହଁ, ହେନୁ ତାମାନେ ଡାଇନିଂ ହଲ୍ ଅଛି ଆଜ୍ଞା, ହେନୁ ହିଁ ମାଛ ପୁରା ଦେଇ।
ସେନେ ଓହୋ।
ଓହୋ, ଚାଲ ତ ଟିକେ।
ଦେଖମା ଚାଲ।
ବାହାର ଘର। ଏଠି କେତେଟା ସାତଟା ଫ୍ୟାମିଲି ଅଛନ୍ ନା?
ସାତଟା ଫ୍ୟାମିଲି।
ଦେଖ, ସୋଲାରରେ ସବୁ ଜିନିଷ କରା।
ହୁଁ, ସବୁ ଆମର ସେ ମାଛ ଦେ।
ହଁ।
ମାଛ, ଶୁଖା ମାଛ। କାଣା ରଖିଛନ୍?
ସାପ କେତେ ରଖିଛନ୍।
ହଁ, ସଫା ଅଛି। ବଲଦ ଗାଈ ବି ରଖିଛନ୍ ନା?
ନା ରଖି।
ନାଇଁ ରଖି, ବଳଦ ଗାଈ ଇନକେ କେନ୍ ନାଇଁ ଆନବେ।
ହଁ।
ବଡ଼ ମାଛ ରଖୁନ୍।
ଓ ଇଏରେ ମାଛ ଶୁଖାବା ଲାଗି। ଦେଖ, ନିଜର ବନାଲାଟା ଦେଖ।
ନିଜେ ବନାଲାଟା ନା ଏଇଟା? ଏଇଟା ମାଛ ଶୁଖାବାର ସୁଲାନି, ଜାଲି ଉପରେ ଦେଇକରି ଶୁଖା ହଉଛି।
ରଖବ ତ? ଫିର ପଛେ ପଲାଲେ ନାଇଁ ଖେଦି ଦବ?
ନାଇଁ ଖେଦୁ।
ନାଇଁ ଖେଦ ତ?
ନାଇଁ, ହଁ।
ଦେଖ, ପକ୍କା କହୁଛ ତ?
ବୋଲେ ତାକୁ ରଖ, ମୁଇଁ ପଲଉଛେଁ ତେନେ।
ଆଉ ବୋଲେ କାଣା ଖାଇବାର ଲାଗି ଦବ ମତେ କହ?
ମାଛ ଦବୁ।
ମାଛ ଦବ ତ?
ମାଛ ଦେବେ, ମାଛ ଖାଇବ ଆଉ ରହିବ।
ହଁ। ଦେଖ କେତେ ବଢିଆ।
ଦେଖ, ତମର ମୋବାଇଲ ଚାର୍ଜ କରବାର ଲାଗି ଇନେ ଅଛେ, ସୋଲାର ଲଗେଇ ଦେଇଛନ୍।
ସୋଲାର ଅଛି, ସବୁ ଅଛି, ସବୁ ଜିନିଷ ଅଛି, କିଛି ଅସୁବିଧା ନାଇଁ ହୁଏ ମତେ।
ହଁ। ଆଉ ତମକୁ ଶୋଇବାର ଲାଗି ଜାଗା ବି ଦେବେ। ଦେଖୁଛ, ବେଡ୍ ଅଛି।
ଏନେ
ବେଡ୍ ଆଇଲାନ ବାଦଲି ମାନେ ଆସିକିରି ତାଙ୍କର ପଙ୍ଗ ମେଲେଇ ଦେବେ ହେଲେ ଆରାମରେ ଶୋଇବ।
ଦେଖ କେତେ ସୁନ୍ଦର ଅଛି ଏ ଜାଗା।
ଇନେ ବସିକିରି ମାଛ ଶୁଖାବ ହେଲା, ତମେ ଯିଏ କିବ ହେନେ ବସବ, ମାଛ ଶୁଖାବ।
ହେ ବଡ ଚୁଲିରେ ମାଛ ଶୁଖାସନ୍ ନା?
ହଁ, ହେନେ ତରେ ହେନେ। ଏଟା ଚୁଲା ମାନେ।
ବଢିଆ, ଏଇନା ପୁରା ଶାନ୍ତି।
ଭଲ ଲାଗଲା ଜାଗାଟା।
ବହୁତ ବଢିଆ, ବହୁତ ବଢିଆ। ଆଉ ତମେ ଏଇନା ମାନେ କେନ ରହୁଥିଲ ଆଗରୁ?
ଆଗରୁ ଆମେ ମୋ ମା ଘର ହୀରାକୁଦ।
ହୀରାକୁଦରେ।
ମା ଘର ହୀରାକୁଦ।
ହଁ। ହୁଁ ହୁଁ
ହଁ, ବୋଲେ ଇଏ ପାସିଟା ନା ସିଧା ହେନ ଆମ ଘର।
ହୁଁ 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 ମାନେ ଇନେ ରହୁଛ।
ଶାଶୁ। ହଁ, ମାଛ ମାରିଲେ।
ହୁଁ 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 ହୁଁ। ତମେ ବି ଡଙ୍ଗା ଚଲେଇ ଜାଣିଛ?
ସବୁ ଜାଣିଛ। ହଁ।
ହଁ, ମତେ ଶିଖେଇଦବ। କେନ୍ତା ଯେ ମାନେ ନିଜେ ଏକଲା ପାରି ଦେସ?
ହୁଁ, ଆଉ ଗୋଟେ ଯାଇଛନ୍ ଦେଖ ହାଡ଼ ମୋର ଭେଣ୍ଡି।
ଏକଲା ନେଇ ଯାଏସ? ହଁ, ଦେଖିଲୁ ରାସ୍ତା ଆସୁଥିଲୁ ନା ବେଲେ ଦେଖିଲୁ, ସେ ନାଇଁ ଦେଖିଲା।
ହୁଁ।
ହୁଁ, ଯାଉଥିଲି ଜଣେ।
ହୁଁ, ବହୁତ ବଢିଆ ଲାଗୁଛି ଏଇନା।
ବହୁତ ବଢ଼ିଆ ଲାଗୁଛି, ଭଲ ଜାଗା ଅଛି।
ବହୁତ ବଢିଆ ଅଛି।
ନେଚର। ଏଇଟା କାଁ ଗଛ ଏଇଟା?
ଏଟା ବୁରୁ ଗଛ।
ଓ, ବୁରୋ ହେ ନା, ହଁ, ଜଣା ନାଇଁ ପଡୁଥାଏ।
ବୁରୋ ଗଜେ। ହୁଁ ହୁଁ
ଏସବୁ ମାଙ୍କଡ଼ ନା କରିଦେଇଛନ୍, ନହେଲେ ଫଲିଥିତା ନା।
ଓହୋ,
ଫଲିଥିଲା।
ହୁଁ ହୁଁ।
ମାକଡ଼ ମାନେ ଇଏ କରିଦଉଛନ୍ ନା।
ବୋଇଲେ ଏଇନେ କେତେ ଜଣ ରହସ?
ଏଇ ସାତ ଘର ଅଛି।
ସାତ ଘର।
ଗୋଟେ ବୁଢ଼ାର ଛୁଆ ସବୁ।
ସବୁ ମାନେ
ମାନେ ସବୁ ମାନେ ଭାଇ ଭାଇ।
ହଁ।
ସବୁ ଭାଇ ଭାଇ ନାଇଁ କେଁ, ଗୋଟେ ପରିବାର।
ହୁଁ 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 ହୁଁ।
ହଁ।
ଓହୋ, ବହୁତ ବଢିଆ ଅଛି। ଇନେ ତ ପାଏନୁ ସବୁ କରି ପକଉଛନ୍।
ହୁଁ, ଆଉ ଇଏ ଯାଇଥିଲେ କାଁ ଲେଖା ଲାଗୁଛି। ମାଉସୀ, ତମେ ଯାଇଥିଲ କେ ଡଙ୍ଗା ନେଇକରି?
ନାଇଁ ନାଇଁ ନାଇଁ, ହାଡ଼ ଯାଇଛନ୍।
ନାଇଁ ନାଇଁ ନାଇଁ, ଆଉ ଜଣେ ଯାଇଥିଲେ, ଆଉ ଜଣେ ଯାଇଥିଲେ, ଆଉ ଜଣେ ଯାଇଥିଲେ, ସେ ଯାଇଛନ୍ ନୁହେଁ ଆସନ୍।
ଓହୋ, ଆଉ ଜଣେ ନା। ହଁ। ହୁଁ, ମାଛ ନେଇ ଯାଇଛନ୍ କେଟା କି କାଣା?
ହୁଁ ହୁଁ।
ନାଇଁ ନାଇଁ, ଜାଲ ପକେଇ।
ଜାଲ ପକେଇ ଯାଇଛନ୍।
ଓ ହଁ।
ହଁ, ସତେ ଛାଡ଼ିଦେମି।
ମୁଇଁ ଇନେ ରହିଯାଉଛେ, ତମେ ଯାଅ।
ସେ ଆଉ ଗୋଟେ ଆଇଲାଣ୍ଡ ଅଛି, ହେନୁ ବୁଲିକରି ଆସ୍ମୁ ଆଉ ଛାଡ଼ିଦେମି ନା ହେବା। ଯିମା ଭାଇ।
ବସି ପାରସି କାହିଁକି କାରଣ ସନସାଇଟ୍ ଲାଗି ଟାଇମ୍ ଅଛି।
ତମେ ଓହୋ, ପରେ ଯିମା ନା, ଇନେ ଅଟକୁ ହେ, ପରେ ଯିମା।
ହୁଁ।
ତ ଟାଇମ୍ ଅଛି ଏବେ ସନସେଟ୍ ଲାଗି, ତ ଇନେ ଆମେ ଟିକେ ଅଟକୁଛୁ।
ଆମେ ଏବେ ଅଛୁଁ ବେଡ୍ ଆଇଲ୍ୟାଣ୍ଡରେ, ବାଦୁଡ଼ି ଆଇଲ୍ୟାଣ୍ଡରେ। ତ ଇନେ ସାତଟା ପରିବାର ରହୁଛନ୍ ଆଉ ସମସ୍ତେ ଭାଇ ଭାଇ ହିଁ ଆନ୍ ମାନେ ହେନ୍ତା।
ସମସ୍ତେ ଗୁଟେ ବୁଢ଼ାର ସମସ୍ତେ ମାନେ ଅଗ୍ରଜ ଆନ୍।
ହଁ, ଗୋଟେ ବୁଢ଼ାର ପରିବାର ଆନ୍। ତ ସମସ୍ତେ ଇନ ପାଖେ ପାଖେ ନ ରହୁଛନ୍ ଆଉ ପାଖେ ପାଖେ ଘର ଅଛି ସାତଟା। ତ ସାତଟା ଫ୍ୟାମିଲି ରହୁଛନ୍ ଆଉ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। ତ ବହୁତ ବଢ଼ିଆ।
ତାଙ୍କର କଥାବାର୍ତ୍ତା ବି ବଢ଼ିଆ, ଭଲ କଥାବାର୍ତ୍ତା ଲାଗଲେ, ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ଅଟକି କରି ରହିକରି।
ଆଉ ଇନେ ମାଛ ତାଙ୍କର ମେନ୍ ଜୀବିକା ହଉଛେ ମାଛ। ମାଛ ସେମାନେ ଆନିକିରି ହିଁ ସବୁ ଜିନିଷ କରୁଛନ୍। ତ ଗୁଟେ ପ୍ରକାର ଏଇଟା କହିବାର୍ ଲାଗି ଗଲେ ବହୁତ ଶାନ୍ତି ଜାଗା ଏ, ମାନେ କିଛି ବି ଏଇଟା ନାଇଁନ। ବାଦୁଡ଼ି ମାନେ ଅଛନ୍ ଆଉ ଘର ସାତଟା ଅଛେ, ବସ ହେଇଗଲା ଗୁଟେ ଆଇଲ୍ୟାଣ୍ଡରେ।
ଆଉ ମାକଡ଼ ବି ଆସନ୍ ଇନକେ, ବରହା ବି ଆଉଛନ୍।
ହୁଁ, ସବୁ ଆସୁଛନ୍।
ବରହା ଆଉଛନ୍, ମାକଡ଼ ଆଉଛନ୍, ଆହୁରି ବହୁତ ଜୀବଜନ୍ତୁ ବି ଆସୁଛନ୍। ଯେତେବେଲେ ପାଣିଟା ଶୁଖି ଯାଉଛେ ଖରାରେ, କାଣା ହଉଛେ, ଜଙ୍ଗଲଟା ପୁରା ଲାଗି ଯାଉଛେ, ଏ ଆଇଲାଣ୍ଡନୁ ପର୍ବତ ନିକେ ପୁରା ଲାଗି ଯାଏସି। ତ ସେ ଟାଇମ୍ରେ ଇନକେ ଆସି ଯାଏସନ୍ ପଶୁ ପକ୍ଷୀମାନେ। ପକ୍ଷୀମାନେ ତ ସବୁବେଲେ ଆଉଛନ୍, ପଶୁମାନେ ବି ଆସି ଯାଏସନ୍। ତ କିଛି ଅସୁବିଧା ନାଇଁ କରନ୍ କେବେ ଏମାନେ, ତାହାକୁ ଅସୁବିଧା ନାଇଁ କରବାର୍ କି ସେମାନେ ବି ତାଙ୍କୁ କିଛି କ୍ଷତି ନାଇଁ କରବାର୍। ସବୁବେଲେ ରହି ଆସିଲେନ ଏମାନେ ବର୍ଷ ବର୍ଷ ଧରିକରି। ତ ଦେଖୁନ୍,
ତ ଇଟା ହିଁ ହଉଛେ ସେ ଜାଗାଟା। ତ ନେକ୍ସଟ ଆମେ ଏବେ ଯିମୁ ସନସେଟ୍ ପଏଣ୍ଟ। ତ ସେଥିଲାଗି ଟିକେ ଟାଇମ୍ ଅଛି ଏବେ, ସନସେଟ୍ ନୁହେଁ ହୁଏ, ସେଥିଲାଗି ଇନୁ ଟିକେ ବସିଛୁ। ତାପରେ ଫିର୍ ଯିମୁ ସନସେଟ୍ ଆଇଲ୍ୟାଣ୍ଡ ନିକେ। ତ ସେନ୍କେ ଗଲେ ଫିର୍ ଆପଣମାନଙ୍କୁ ଆମେ ଦେଖଉଛୁ। ତ ଫିର୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଫିର୍ ପିନ୍ଧି ପକାଲି ଭଲ।
ଦେଖୁନ୍, ଏଇଟା ଫେର୍ ପିନ୍ଧି ପକାଲେନ ଲାଇଫ୍ ଜ୍ୟାକେଟ୍।
ମତେ ଏଇଟା ପିନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ବୁଝିଲି।
ବହୁତ ଭଲ ଲାଗ୍ସି ତାହାକୁ।
ହଁ, ଇତି କେନ ବହି ପାରବୋ ଇବା ଦେଖ।
ତ ଏବେ ଆମେ ଯାଉଛୁ ସନସେଟ୍
ସନସେଟ୍ ଆଇଲ୍ୟାଣ୍ଡ।
ଦେଇଦେବା। ହୁଁ, ହେଙ୍କେ ଯିମା।
ଖାଲି ଏମିତି ଠିଆ ହେଇକି ଜଷ୍ଟ ଦେଖବା।
ତ ଦେଖୁନ୍, ଯେନ୍ ଦୁରିଆରେ ଗୋଟେ ଯେନ୍ ଟାପୁ ବାଗିଟେ ଦିଶୁଛେ ଆଇଲାଣ୍ଡ, ସେ ଜାଗାକେ ଯିମୁ ଏବେ।
ବରଗଛ ବାଗିର ଦିଶୁଛି। ନାଇଁ କି?
ହୁଁ, ତ ହେ ଜାଗାକେ ଯିମୁ ଏବେ। ତ ପାଖକେ ଗଲେ ମୁଇଁ ଆପଣ ମାନଙ୍କୁ ଫିର ଦେଖଉଛେ।
ଏଇଟା ପୁରା ମାନେ ସିଟିନୁ ବହୁତ ଦୂରିଆ ଜଙ୍ଗଲ ଏ, ନେଚର ଏ। ତ ପେଁ ପାଁ ଯାହାକେ ପସନ୍ଦ ନାଇଁ ନ କିନି ଇନକେ ଆସବାର୍ କଥା। ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବା ଆପଣମାନଙ୍କର। ରିଏଲି ମୁଇଁ କହୁଛେ, ପୁରା ଫ୍ରେଶ୍। ତ ଏଇଟା ଆମେ ବେଡ୍ ଆଇଲାଣ୍ଡରୁ ବାହାରି କରି ଏଇଟା ପଲେଇ ଆସିଲୁନ ସନସେଟ୍ ଆଇଲାଣ୍ଡ ନିକେ। ତ ସନସେଟ୍ ବି ହେବାର୍ ଲାଗି ଯାଉଛେ। ତ ସେ ତାଙ୍କର ଗୋଟେ ଗୋଟେ ଟାଇମିଂ ଅଛେ, ସେ ଟାଇମିଂରେ ହିଁ ସେମାନେ ସେନ୍କେ ନେବେ ଆଉ ମାନେ ସନସେଟ୍ ଦେଖାବେ। ଆଉ ପୁରା ମାନେ ସୂର୍ଯ୍ୟ ପୁରା ବୁଡ଼ି ଯିବାର୍ ତକ୍ ସେମାନେ ପୁରା ମାନେ ଅଟକିସନ୍ ସେ ଜାଗାରେ। ନା ଆସନ୍ ଏନ୍ତା ଟିକେ ଦେଖେଇ କରି ଯେନ୍ ପଲେଇ ଆସନ୍, ହେନ୍ତା ନାଇଁ। ପୁରା ଆପଣମାନେ ପୁରା ଟାଇମ୍ ନେଇକିରି ଅଟକିବେ ଆରାମସେ। ତ ଏଇଟା ପାକେ ପାକେ ଆମେ ପଲେଇ ଆସିଲୁନ। ତ ଦେଖୁନ୍ ଆଗକେ ଆଉ ସନସେଟ୍ଟା ବି ଦେଖିବେ। ଆଉ ବହୁତ ସୁନ୍ଦର ଦିଶୁଥିଲା। ଆଉ ଗୋଟେ କଥା ଯେ ନା ମାନେ କୁହୁଡ଼ି ଟିକେ ଢାପିଥିଲା ବୋଲିକିରି ଆମେ କ୍ଲିୟରଲି ନା ଦେଖିପାରୁଥାଇ। ବାକି ଫିର୍ ବି ଖାଲି ଆଖିରେ ଦେଖିବେ ବେଲେ ପୁରା କ୍ଲିୟରଲି ଦିଶୁଥିଲା। ବାକି କ୍ୟାମେରାରେ କେନ୍ତା ଆଇଛି ଯେ ତ କିଏ ଜାଣିଛେ। ବାକି କୁହୁଡ଼ି ଲାଗି ଟିକେ ପ୍ରୋବ୍ଲେମ୍।
ଓହୋ, ଏଇ ଚଢ଼େଇଟା ନା?
ଆଜ୍ଞା।
କାଣା ଏଇ ଚଢ଼େଇଟା?
ଏ ସ୍ପଟ୍ ବିଲ୍ ଯୋଉଠି ଅଛି ତଲେ ଦେଖ।
କାଇ ଚିକେନଟା?
ସ୍ପଟ୍ ବିଲ୍ ଏ ଦେଖବାର୍ ବଢ଼ିଆ ଦିଶୁନି ତଲେ, ମେଲ୍ ଫିମେଲ୍ ଦୁଇଟା ଅଛି।
କେନ୍ଟା?
ଓ ହାଦେ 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 ହାଦେ।
କାଇଁ, ମୁଁ ନାଇଁ ଦେଖିପାରିଲି।
ଇଟା ତ?
ଓହୋ, ଏଇଟା ନା।
ହଁ ଆଜ୍ଞା।
ହଁ।
ହଁ।
ପଥର ବାଗିର ଦିଶୁଛି।
ହଁ, ପଥର ଲେଖା ଦିଶୁଛନ୍।
ର, ମୁଇଁ ଜୁମ୍ କରୁଛି।
ଉଡ଼ଲେ ବଢ଼ିଆ ଦିଶୁନି, କଲରଫୁଲ ଚଢ଼େଇଟା।
ହଁ, କଲରଫୁଲ।
ହଁ, ତାଙ୍କର ଫ୍ରଣ୍ଟରେ ତମେ ସ୍ପଟ୍ ଥିସି।
ଓହୋ।
ଆଉ ଦିହିରେ ବି ତମେ ବିଦୁ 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 ଟାଇପ୍ର ଦିଶୁ।
ହଁ।
ଓହୋ।
ଏ ଚଢ଼େଇ ମାନଙ୍କୁ ଦେଖ, ପୁରା ଗଛରେ ଯେନ୍ ବଇଛନ୍।
ହଁ।
ବହୁତ ସାରା ବଇଛନ୍ ପୁରା। ଛୋଟ ଛୋଟ ଆଇଲାଣ୍ଡ ମାନେ ତ ବହୁତ ଅଛି ନାଇଁ ପୁରା?
ଆଜ୍ଞା, ଇଏ ଆମର ସେଇଠି 14-15ଟା ଅଛି।
ହଁ।
ହୁଁ।
ଏଇଟା ସ୍ପଟ୍ ବିଲ୍ ଆଜ୍ଞା, ଏଇ ଯେନ୍ ତଲେ ଥିଲା ଏଇ ଚଢ଼େଇଟା।
ଆରେ, ତ ଇ ଚଢ଼େଇଟା ହେନା ବସିଥିଲା, ଆମେ ଯେନ୍ଟା ଦେଖିଲୁ।
ତ ଏଇଟା ହଉଛି ସନସେଟ୍ ଆଇଲାଣ୍ଡ। ଆଉ ଇନୁ ଉତରି ନେ ବନେ। ତ ପୁରା ଗୋଟେ ରାଉଣ୍ଡ ପୁରା ମାରିକିରି ଆମେ ପୁରା ମାନେ ଇ ଯେନ୍ ଆଇଲାଣ୍ଡ ଅଛେ, ଏଇଟା ପୁରା ଚାରିଆଡ଼େ ପୁରା ରାଉଣ୍ଡ ମାରିଲୁ ଆମେ।
ଯେନ୍ ଇକୋ ଟୁରିଜମ୍ ହଉଛନ୍ ଆଜ୍ଞା,
ହୁଁ।
ହଁ।
ସେନୁ ତମେ 20 ମିନିଟ୍ 30 ମିନିଟ୍ ଆଗରୁ ସନସେଟ୍ ହେଇଯିବ, ଆଉ ଇନୁ ଟିକେ ଲେଟ୍ରେ ହଉଛି।
ହଁ। ଏଇନେ ଟିକେ ଲେଟ୍ରେ ହଉଛି।
ହୁଁ ହୁଁ ହୁଁ।
ସେଥିର୍ଲାଗି ସନସେଟ୍ ଆଇଲାଣ୍ଡ ବୋଲି ନାଁ କରାଗଲା ଏଇଟା।
ହଁ,
ବାକି ଆଡ଼େ ବି ଦେଖିବ ଉଚ୍ଚା ପାହାଡ଼ ଅଛି ଆଜ୍ଞା।
ଉଞ୍ଚା ପାହାଡ଼ ଅଛି।
ହଁ।
ଇନେ ଯେତେ ବି ଚଢ଼େଇ ମାନେ, ଯେତେ ବି ପକ୍ଷୀ ମାନେ ଅଛନ୍, ସବକିର ନାଁ ମାନେ ଆମକୁ କହୁଥିଲେ। ବାକି ମୁଇଁ ଏବେ ଭୁଲି ସାରିଦେଲି ନ ସେ ସବୁ ଜିନିଷ। ତ ଆଉ ଫଟୋ ମାନେ ବି ମୋବାଇଲରୁ ଦେଖଉଥିଲେ କି ଇ ପକ୍ଷୀ ଇଟା ବୋଲିକିରି। ତ ଗାଇଡ଼ଟା ଆମର ବହୁତ ବଢ଼ିଆ ଥିଲେ, ମାନେ ସବୁ ଜିନିଷ ଗୁଟେ ଗୁଟେ କରି ପୁରା ମାନେ ବତଉଥିଲେ, ସବୁ ଜିନିଷ ବତାଲେ, ପ୍ରାୟତଃ ସବୁ ଜିନିଷ ବତାଲେ, ପକ୍ଷୀମାନଙ୍କୁ ବି ଚିହ୍ନେଇ ଦେଲେ ସବୁ ଜିନିଷ। ବାକି କିନି ସେନ ସୋର୍ ହେଇଥିଲା,
ଦେଖ।
ହୁଁ, ବହୁତ ସାରା ଅଛନ୍ ପୁରା।
ଘରକେ ଆସିଲା ତ ଭୁଲି ହିଁ ହେଇଯାଏସି। ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହଉଥିବା। ତ ମୁଇଁ ଭୁଲିଗଲି ପକ୍ଷୀମାନଙ୍କର ନାଁ। ଆଉ ଅଜୀବ ଅଜୀବ ନାଁ ମାନେ ଥିଲା, ପୁରା କଡ଼ା କଡ଼ା ନାଁ ମାନେ ଥିଲା। ତ ହେନ୍ତେ ବି ମୁଇଁ ପାସରି ଦେଲି।
କେତେ ଫୁଟ?
150। ଇ ଜାଗାରେ ଦେଖୁନ୍, ଏଇ ଜାଗାଟା ହଉଛି ଯେନ୍ ଜାଗାରେ ଆମେ ଅଛୁ ଏବେ, ଇତାର ଗଭୀରତା ହଉଛେ 150 ଫିଟ୍।
ତ ଏଛେନ୍ ଆପଣମାନେ ଦେଖବାର୍ ଲାଗି ପାଇବେ ସନସେଟ୍। ତ ଏବେ ଯେନ୍ କ୍ଲିପ୍ଟା ଦେଖିବେ, ସେଟା ହଉଛି ସନସେଟ୍। ଆମେ ପୁରା ଅଟକି କରି ପୁରା ଦେଖିଲୁ। ତ ଦେଖୁନ୍ ଏବେ। ତ ମୋର୍ ରକମ ଦେଖି ସାରିଲା ପରେ ଆପଣମାନେ ହସିଥିବେ ନିହାତି ଭାବେ। ତ ଏଇଟା ଆମେ ପହଞ୍ଚି ଆସିଲୁନ, ଏଇଟା ଲାଷ୍ଟ।
ଆମେ ଆଇଲାଣ୍ଡ ମାନଙ୍କୁ ବୁଲିକିରି ପଲେଇ ଆସିଲୁନ।
ଆପଣ ମାନେ ସବୁ ଦେଖିଲେ, କେନ୍ତା ଲାଗିଲା ଯେ ଜରୁର ବତାବେ। ଯଦି ଭଲ ଲାଗିছে ତ ଲାଇକ୍ ଟେ ସିଓର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ ନିହାତି ଭାବେ କରିବେ, ଆଉ କମେଣ୍ଟ ତ କରିବେ ହିଁ କରିବେ କେନ୍ତା ଲାଗିଲା ଯେ ଆଇଲାଣ୍ଡ। ଆଉ ଆମକୁ ତ ବହୁତ ମଜା ଲାଗିଲା।
ତ
ସନସେଟଟା ଦେଖିପାରିଥିବେ କେତେ ଭଲ। ଆଉ ଯଦି ମାନେ ଖରା ନାଇଁ କରୁଥାଇ ବୋଲିକିରି ଏନ୍ତା କୁହୁଡ଼ି ପଡ଼ିଥିଲା ବୋଲି ହେତ୍କିରି ହେଇଥିଲା, ନହେଲେ ପୁରା ଲାଲ ହେଇକିରି ବଡ଼ ଦିଶୁଥିସି ଆଉ ବହୁତ ଭଲ ଲାଗ୍ସି ପରେ।
ହଁ, କେତେ ବଢିଆ।
ଆମେ ତ ନାଇଁ ଦେଖି, ଆପଣ ଯେନ୍ତା ନାଇଁ ଦେଖି, ଆମେ ବି ନାଇଁ ଦେଖି, ସେ ବାକି ସେମାନେ କହୁଥିଲେ।
ଦେଖି ଆମେ ଯେନ୍ଟା ଦେଖିଲୁ, ଆପଣ ମାନେ ବି ଏଟା ହିଁ ଦେଖିଲେ। ତ ଠିକ ଅଛି, ଇନୁ ଏଇ ଭିଡିଓଟା ରଖୁଛୁ। ଫିର୍ ଇନୁ ଆଉ ଗୋଟେ ବ୍ଲଗ ଷ୍ଟାର୍ଟ ହେଇଯିବା ଆମର। ତ ଫିର୍ ଭେଟ ହବା ନୂଆ ଗୋଟେ ଭିଡିଓ ସାଙ୍ଗେ।
ସନ୍ଧ୍ୟା ହେଇଗଲା ବେଲକେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଯିବା, ନୂଆ ଜିନିଷ ଦେଖିପାରିବେ ସେ ଟାଇମ୍ରେ ବି।
ସନ୍ଧ୍ୟା ହେଇଗଲା। ହଁ, ତ ଅଟକିଥିବେ, ଆମର ବ୍ଲଗ କେ ଜୁଗିଥିବେ।
ତ
ତ ଇନୁ ଏଇ ଭିଡିଓଟା ରଖୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।